बुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः।
ବନ୍ଦେ ମାତରମ୍ ସଙ୍ଗୀତର 150 ବର୍ଷ ପୂର୍ତ୍ତି ଅବସରରେ କାଶୀନଗର ଏନ୍ଏସି ଏବଂ ବ୍ଲକ ମଧ୍ୟରେ ପୃଥକ ପୃଥକ ଭାବରେ ବଙ୍କିମ ଚନ୍ଦ୍ରଶେଖର ଟାଟାଜୀଙ୍କ ଦ୍ୱାରା ରଚୟିତ ବନ୍ଦେ ମାତରମ୍ ସଙ୍ଗୀତର 150 ବର୍ଷ ପୂର୍ତ୍ତି ଅବସରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି।
ବନ୍ଦେ ମାତରମ୍, ସୁଜଳାଂ ସୁଫଳାଂ ମଳୟଜ ଶୀତଳାଂ। ଧୃତ କର କରବଲେ ଅବଲୋକ ମନାର୍ତବଲେ।
ଏନ୍ଏସିରେ ଅଧ୍ୟକ୍ଷା ଏମ୍ ସୁଧାରାଣୀ ଅଧ୍ୟକ୍ଷତା କରୁଥିବା ବେଳେ ବ୍ଲକରେ ଅଧ୍ୟକ୍ଷା ବାଲା ସାଇଆମା ଅଧ୍ୟକ୍ଷତା କରିଥିଲେ। ବିଡ଼ିଓ ଡମ୍ବୁରୁଧର ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀ ଭଗବତ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସମାଜସେବୀ ଋଷିକେଶ ଗୌଡ଼, କବି ପ୍ରଶାନ୍ତ ମିଶ୍ର, କାଉନସିଲର କେ ରାମାରାଓ, ସରପଞ୍ଚ ଅଖିଲ କୁମାର ପାତ୍ର, ପଞ୍ଚାୟତ ନିର୍ବାହୀ ଅଧିକାରୀ ଲକ୍ଷ୍ମୀକାନ୍ତ ସାହୁ ମଞ୍ଚାସୀନ ହୋଇଥିଲେ। ବନ୍ଦେ ମାତରମ୍ ସଙ୍ଗୀତ କିପରି ସାଧାରଣ ଲୋକଙ୍କ ଉପରେ ଉନ୍ମାଦନା ସୃଷ୍ଟି କରି ସ୍ୱାଧୀନତା ପାଇଁ ଅଗ୍ରସର ହୋଇଥିଲେ, ସେ ବିଷୟରେ ବକ୍ତବ୍ୟ ରଖିଥିଲେ ମଞ୍ଚାସୀନ ଅତିଥି। ପୂର୍ବରୁ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ବନ୍ଦେ ମାତରମ୍ ସଙ୍ଗୀତ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ସେଥିରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଚାରିଜଣ ଶିକ୍ଷକ ଛତରପୁର ଯାଇ ବନ୍ଦେ ମାତରମ୍ ସଙ୍ଗୀତ ଗାନ ପାଇଁ ତାଲିମ ନେଇ ଆସିଥିଲେ। ସେମାନେ ଏହି କାର୍ଯ୍ୟକ୍ରମରେ ସାମୂହିକ ଗାନ କରିବା ସହ ଶପଥ ପାଠ କରିଥିଲେ। କାଶୀନଗରରୁ ଅଜିତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।